ଧନଶୁଲି ପଞ୍ଚାୟତ ନଳାଛୁଆଁ ଗ୍ରାମବାସୀ ମୌଳିକ ସୁବିଧାରୁ ବଂଚିତ। ନଳାଛୁଆଁ ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ଗାଁକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହାଫଳରେ ଆଜି ନଳାଛୁଆଁ ଗାଁରେ ଏକ ଭଲ ରାସ୍ତାଟିଏ ହୋଇପାରୁନାହିଁ। ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏକ ରାସ୍ତା ହେବା ପାଇଁ ସରକାର ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ ଆଜି ମଧ୍ୟ ନଳାଛୁଆଁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣୁ ଆଜି ଏହି ଗ୍ରାମବାସୀ ପ୍ରଶାସନକୁ ଦୃଷ୍ଟିଗୋଚର କରିବା ପାଇଁ ଗୁହାରି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ପଞ୍ଚାୟତର ପାହାଡ଼ ଘେରା ନଳାଛୁଆଁ ଗାଁର ଜନସାଧାରଣଙ୍କ ନିତିଦିନ ହସ୍ପିଟାଲ, ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟ ତଥା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯାତାୟାତ କରିବା ପାଇଁ ଏ ରାସ୍ତା ହିଁ ମୁଖ୍ୟ ରାସ୍ତା ଅଟେ। କିନ୍ତୁ ଏହି ରାସ୍ତା ଅତି ଶୋଚନୀୟ ରହିଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ କହିବା ଅନୁଯାୟୀ, ଏ ବିଷୟରେ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ସରକାର। ନଳାଛୁଆଁ ଏକ ଆଦିବାସୀ ଗାଁ ଅଟେ, କିନ୍ତୁ ସରକାର ଗ୍ରାମ୍ୟ ଉନ୍ନୟନ ବିକାଶ କରିବା ପାଇଁ ଅନେକ ପ୍ରକାର ବିକାଶମୂଳକ ଯୋଜନା କରୁଛନ୍ତି, କିନ୍ତୁ ନଳାଛୁଆଁ ଅଧିବାସୀ ଅଧ୍ୟୁଷିତ ଗାଁମାନଙ୍କୁ କାହିଁକି ଦୃଷ୍ଟିଗୋଚର କରୁନାହାନ୍ତି? ଅନେକ ପ୍ରକାର ନାରା ରାଜ୍ୟ ସରକାର ଦେଉଛନ୍ତି, ହେଲେ ଧନଶୁଳି ପଞ୍ଚାୟତର ନଳାଛୁଆଁ ଗାଁର ଏହି ରାସ୍ତା ନିତିଦିନ ବ୍ୟବହୃତ ହେଉଥିବା ବେଳେ ଏହି ରାସ୍ତା ଦେଇ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ, ସରକାରୀ କାଗଜପତ୍ର କାମରେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଜନସାଧାରଣଙ୍କ ଅଭିଯୋଗ, ଏହି ଗାଁରେ ପିଇବା ପାଣି ପାଇଁ ନଳକୂଅ ମଧ୍ୟ ନାହିଁ। ରୋଗଗ୍ରସ୍ତ ହେଲେ 5 କିଲୋମିଟର ଖଟିଆରେ ବୁହା ହେବାକୁ ପଡୁଛି। ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ, ଡାକ୍ତରଖାନାକୁ ଯିବାକୁ ସୁବିଧା ନାହିଁ। ଏମିତି ଅନେକ ପ୍ରକାରର ସମସ୍ୟା ରହିଛି। ତଥାପି ଏହି ଗ୍ରାମବାସୀମାନେ ସମସ୍ୟାର ସାମ୍ନା କରି ଏହି ନଳାଛୁଆଁ ଗାଁରେ ବସବାସ କରି ଆସୁଛନ୍ତି। ଏହି ଗାଁରେ ଏକ ସରକାରୀ ବିଦ୍ୟାଳୟ ଅଛି, କିନ୍ତୁ ଏହି ବିଦ୍ୟାଳୟରେ ନଳକୂଅଟିଏ ମଧ୍ୟ ନାହିଁ, ଯାହା ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ କରିବା ପାଇଁ ଝରଣା ପାଣି ବ୍ୟବହାର ହୋଇଥାଏ। ଏହି ଝରଣା ପାଣି ପିଇକି ଛାତ୍ରଛାତ୍ରୀମାନଙ୍କ ଦେହ ଅସୁସ୍ଥ ହୁଏ। ତାହେଲେ ସରକାର ଦାୟୀ ରହିବେ କି ବୋଲି ବଡ଼ ପ୍ରଶ୍ନ ଉଠାଇଛନ୍ତି ନଳାଛୁଆଁ ଗ୍ରାମବାସୀ। ଏହି ଗାଁରେ ଅନେକ ପରିବାର ବସବାସ କରୁଛନ୍ତି ଓ ସେମାନେ ମଧ୍ୟ ଭାରତର ଏକ ନାଗରିକ। ଭାରତର ସମ୍ବିଧାନ ଆଇନ ଅନୁଯାୟୀ ସେମାନେ ମଧ୍ୟ ମୌଳିକ ସୁବିଧା ପାଇବାରେ ଯୋଗ୍ୟତା ଅଛି। ହେଲେ ନଳାଛୁଆଁ ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଭାରତୀୟ ସମ୍ବିଧାନ ଅନୁଯାୟୀ ସରକାର ଏହି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ, ବିଚାର କରିବାର ଆବଶ୍ୟକତା ରହିଛି। ଖବର ପ୍ରସାରଣ ପରେ ପ୍ରଶାସନ ଏହି ଗାଁ ପ୍ରତି କେବେ ଦୃଷ୍ଟିଗୋଚର କରି ଉଚିତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ ସବ୍ ଡିଭିଜନରୁ କୁଳପତି ସାବରଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।